ରୋମାଞ୍ଚକର ହେଉଛି ଆଇପିଏଲ୍ ସିଜନ୍ 18। ଦିନ ଗଡ଼ୁଛି, ଲଢ଼େଇ ଜୋରଦାର ହେଉଛି। ତେବେ ଆଜି ତଥା ବୁଧବାର 14ତମ ଲିଗ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଘରୋଇ ଗ୍ରାଉଣ୍ଡରେ ଗୁଜରାଟ ଟାଇଟନ୍ସକୁ ଭେଟିବ। ଏପର୍ଯ୍ୟନ୍ତ ଅପରାଜୟ ରହିଥିବା ରୟାଲ ଚ୍ୟାଲେଞ୍ଜର୍ସ ଘରୋଇ ଗ୍ରାଉଣ୍ଡରେ ମଧ୍ୟ ଆଧିପତ୍ୟ ଜାରି ରଖିବାକୁ ଲକ୍ଷ୍ୟ ରଖିଛି। ମାତ୍ର ଗୁଜରାଟ ଟାଇଟନ୍ସ ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ରହିଛି। ଫଳରେ ମ୍ୟାଚ୍ଟି ତୀବ୍ର ସଂଘର୍ଷପୂର୍ଣ୍ଣ ହେବ। ଟିମ୍ ଇଣ୍ଡିଆର କିଙ୍ଗ କୋହଲି ଓ ପ୍ରିନ୍ସ ଗିଲ୍ଙ୍କ ଉପରେ ଦର୍ଶକଙ୍କର ନଜର ରହିବ। କୋହଲିଙ୍କୁ ଆଦର୍ଶ ମାନୁଥିବା ଗିଲ୍ ଭାରତୀୟ କ୍ରିକେଟର ଭବିଷ୍ୟତ ରୂପେ ଗଣା ହେଉଛନ୍ତି। ଉଭୟ ବର୍ତ୍ତମାନ ଚମତ୍କାର ଫର୍ମରେ ରହିଛନ୍ତି। ଫଳରେ ଦର୍ଶକ ଉଭୟଙ୍କ ବ୍ୟାଟିଂକୁ ଉତ୍ସୁକତାର ସହିତ ଅପେକ୍ଷା କରିଥିବେ। ପୂର୍ବ ରେକର୍ଡ ରୟାଲ ଚ୍ୟାଲେଞ୍ଜର୍ସ ପକ୍ଷରେ ରହିଛି। ଉଭୟ ଦଳ ପାଞ୍ଚ ଥର ସାମ୍ନାସାମ୍ନି ହୋଇଛନ୍ତି। ଏଥିରେ ରୟାଲ ଚ୍ୟାଲେଞ୍ଜର୍ସ ତିନୋଟି ମ୍ୟାଚ୍ ଜିତିଛି। ଗତ ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ଉଭୟ ମ୍ୟାଚ୍ ବିଜୟୀ ହୋଇଥିଲା। ଟାଇଟନ୍ସ ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଠାରୁ ପରାଜିତ ହୋଇଥିଲା। ମାତ୍ର ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ମନୋବଳ ଦୃଢ଼ କରିଛି। ତଥାପି ରୟାଲ ଚ୍ୟାଲେଞ୍ଜର୍ସ ବିପକ୍ଷ ମୁକାବିଲା ପୂର୍ବରୁ କିଛି ତ୍ରୁଟି ସୁଧାରିବାକୁ ହେବ। ମଧ୍ୟକ୍ରମ ବ୍ୟାଟରଙ୍କୁ ଦକ୍ଷତା ମୁତାବକ ପ୍ରଦର୍ଶନ କରିବା ଆବଶ୍ୟକ। ପ୍ରଥମ ଦୁଇଟି ମ୍ୟାଚ୍ରେ ସାଇ ସୁଦର୍ଶନ ଓ ଜୋସ୍ ବଟଲରଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଦେଖିବାକୁ ମିଳିଛି। ଗିଲ୍ ମଧ୍ୟ ଏପର୍ଯ୍ୟନ୍ତ ଅର୍ଦ୍ଧଶତକ ଅର୍ଜନ କରିନାହାନ୍ତି। ମଧ୍ୟଭାଗରେ ଶାହରୁଖ ଖାନ, ସେରଫାନ ରଦରଫୋର୍ଡ ଓ ରାହୁଲ ତେୱତିଆ ସଫଳ ହୋଇନାହାନ୍ତି। ଟାଇଟାନ୍ସର ବୋଲିଂ ବିଭାଗ ସନ୍ତୁଳିତ ରହିଛି। ମହମ୍ମଦ ସିରାଜ, କାଗିସୋ ରାବଡ଼ା, ପ୍ରସିଦ୍ଧ କୃଷ୍ଣା, ରସିଦ ଖାନ ଓ ସାଇ କିଶୋର ସଫଳ ହେଲେ ରୟାଲ ଚ୍ୟାଲେଞ୍ଜର୍ସ ବ୍ୟାଟରକୁ ସହଜରେ ଅଟକାଇ ପାରିବେ। ରୟାଲ ଚ୍ୟାଲେଞ୍ଜର୍ସ ଏପର୍ଯ୍ୟନ୍ତ ସବୁ ବିଭାଗରେ ଉନ୍ନତ ପ୍ରଦର୍ଶନ କରିଛି। ଦଳର ସବୁ ବ୍ୟାଟର ଫର୍ମରେ ରହିଛନ୍ତି। ଜୋସ୍ ହାଜେଲଉଡଙ୍କ ଅଧୀନରେ ପେସ୍ ବାହିନୀ ମଧ୍ୟ ଘାତକ ବୋଲିଂ କରୁଛି। ଲେଗ୍ ସ୍ପିନର ସୂର୍ଯ୍ୟା ଶର୍ମାଙ୍କୁ ଇମ୍ପାକ୍ଟ ସବ୍ ଭାବେ ଖେଳାଇବାର ରଣନୀତି ମଧ୍ୟ ବେଶ୍ ଫଳପ୍ରଦ ରହିଛି। ତେବେ ଆଜି ଗିଲ୍ ଓ ହାଜେଲଉଡଙ୍କ ମଧ୍ୟରେ ଏକ ଜବରଦସ୍ତ ଲଢ଼େଇ ହେବ। ଠିକ୍ ସେହିପରି କୋହଲି ଓ ରଜତ ପାଟିଦାରଙ୍କୁ ଅଟକାଇବା ପାଇଁ ରସିଦ ଖାନ ଓ ସାଇ କିଶୋର ସ୍ୱତନ୍ତ୍ର ରଣନୀତି ଆପଣେଇବେ। ଚିନ୍ନାସ୍ୱାମୀ ଷ୍ଟାଡିୟମର ପିଚ୍ ବ୍ୟାଟିଂ ପାଇଁ ବେଶ୍ ଅନୁକୂଳ। ଛୋଟ ବାଉଣ୍ଡରୀ ଓ ଦ୍ରୁତ ଆଉଟଫିଲ୍ଡ ଯୋଗୁଁ ଏଠାରେ ସର୍ବଦା ବିଶାଳ ସ୍କୋର ସଂଗୃହୀତ ହୋଇଥାଏ। ମଇଦାନରେ ଛକା ଚୌକା ବର୍ଷା ହେବ। ରାତ୍ରିରେ କାକର ପ୍ରଭାବ ରହିବ। ତେଣୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିନ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।